ଦେଖୁ ଦେଖୁ ଘଟିଗଲା ଦୁର୍ଘଟଣା, ଚାଲିଗଲା ଜୀବନ। ଏମିତି କିଛି ଅଘଟଣ ଦେଖିବାକୁ ମିଳିଛି ଚାନ୍ଦିପୁର ଥାନା ଅଧୀନ ପଦ୍ମପୁର ସ୍ଥିତ ବାଞ୍ଛାନିଧି ଇଂରାଜୀ ମିଡିୟମ ଘରୋଇ ସ୍କୁଲରେ। ସୂଚନା ଅନୁଯାୟୀ ଜଣେ ଅନ୍ତବାସୀଙ୍କ ଉପରେ ପାଣିଟାଙ୍କି ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ମୃତ ଅନ୍ତବାସୀ ହେଲେ ନାରାୟଣ ଟୁଡୁ। କଟକ ଜିଲ୍ଲା ଅଧୀନ ବାରଙ୍ଗ ଅଞ୍ଚଳର ବାଗରାଇ ଟୁଡୁଙ୍କ ପୁତ୍ର ନାରାୟଣ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। ସକାଳେ ଜଳଖିଆ ଖାଇ ସେ ହାତ ଧୋଇବାକୁ ଅନ୍ୟ ଅନ୍ତବାସୀଙ୍କ ସହ ଯାଇଥିଲେ। ହାତ ଧୋଇବା ସମୟରେ ହଠାତ୍ ସିମେଣ୍ଟ ତିଆରି ପାଣିକୁଣ୍ଡ ଭୁଶୁଡ଼ି ପଡ଼ିଥିଲା। ତେବେ କିଛି ଅନ୍ତବାସୀ ସାମାନ୍ୟ ଆହତ ହୋଇଥିବା ବେଳେ ନାରାୟଣଙ୍କ ଉପରେ କୁଣ୍ଡ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡ ଆଉ ଗୋଡ଼ରେ ଆଘାତ ଲାଗିଥିବା ବେଳେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ନାରାୟଣଙ୍କୁ ମୃତ ଘୋଷଣା କରିଥିଲେ। ପରେ ନାରାୟଣଙ୍କ ପରିବାରକୁ ଖବର ଦିଆଯାଇଥିଲା, କିନ୍ତୁ ସେମାନଙ୍କର ପହଞ୍ଚିବାର ବିଳମ୍ବ ହେଉଥିବା ବେଳେ ଚାନ୍ଦିପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନାରାୟଣଙ୍କ ମୃତ୍ୟୁ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ରବୀନ୍ଦ୍ର ବାରିକଙ୍କୁ ପଚାରିବାରୁ ପିଲା ହାତ ଧୋଉଥିବା ବେଳେ ପାଣି ଟାଙ୍କି ଉପରୁ ତଳକୁ ଭୁଶୁଡ଼ି ପଡ଼ିଥିଲା, ଫଳରେ ପିଲାଟି ଉପରେ ଟାଙ୍କି ପଡ଼ିବାରୁ ତାର ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି। Bureau report, Niladrisha media live. ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।
ଆଉ ପିଲା ବ୍ରେକଫାଷ୍ଟ ସରିଲା ପରେ ମର୍ଣ୍ଣିଂରେ 7:45 30ରେ ଆଉ ସେ ହାତ ଧୋଇବା ପାଇଁ ଯାଇଥିଲା। ହଠାତ୍ ସେଇ ସମୟରେ ପାଣି ଯେହେତୁ ଟାଙ୍କିରେ ଫୁଲ୍ ଥିଲା, 1000 ଲିଟର ପାଖାପାଖି ରୁହେ, ଆଉ ସେଇ କଂକ୍ରିଟ ଟାଙ୍କିଟା ହଠାତ୍ ତାଙ୍କ ଉପରେ ପଡ଼ିଗଲା। ତାପରେ ତ ଆମେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲରେ ସବୁ ଚେକଅପ୍ କଲା ପରେ ଡକ୍ଟର କହିଲେ କି ଡେଥ୍ ହେଇଛି ବୋଲି।
ଟାଙ୍କି ଆପେ ଆପେ ଗଡ଼ି ପଡ଼ିଲା ନା?
ହଁ, ଆପେ ଗଡ଼ି ପଡ଼ିଲା।
ସେ ଯୋଉ ଟାଙ୍କି ଯାହା ଉପରେ ଥିଲା, ସେଇଟା ମାନେ କେମିତି ସେ
କଂକ୍ରିଟ ଟାଙ୍କିଟା ସେଟା।
ସୁରକ୍ଷିତ ସ୍ଥାନରେ ଥିଲା ନା?
ହଁ, ସୁରକ୍ଷିତ ସ୍ଥାନରେ ଥିଲା, କିନ୍ତୁ ଆଜି ହଠାତ୍ କ'ଣ ହେଇଛି, ଗଡ଼ି ପଡ଼ିଲା, ଆମେ କହିପାରିବୁନି ସେଇଟା।
ବର୍ତ୍ତମାନ ତାଙ୍କ ବାପା ମା ସବୁ କ'ଣ କହୁଛନ୍ତି?
ଏବେ ତାଙ୍କ ବାପା ମା ତ ଆସିନାହାନ୍ତି, ତାଙ୍କର ଅଜା ହିଁ ଆସିଛନ୍ତି। ଆଉ ଭୁବନେଶ୍ୱରରୁ ତାଙ୍କ ବାପା ମା ଆସୁଛନ୍ତି।
ସେ ପିଲା କୋଉ କ୍ଲାସରେ ପଢୁଥିଲା?
ସେ ନର୍ସରୀ କ୍ଲାସ୍ରେ ପଢ଼ୁଥିଲା, ନ୍ୟୁ ଆଡ଼ମିସନ୍ ଥିଲା।
କେତେ ବୟସ?
ଆପଣଙ୍କର 10 ବର୍ଷ ହେବ।